କୋଇଲା ବୋଝେଇ ଟ୍ରେନରେ ନିଆଁ। କେନ୍ଦ୍ରାପଡ଼ା ଡେରାବିଶ ଅନ୍ତର୍ଗତ ବାଜିପଡ଼ା ଷ୍ଟେସନରେ ଅଟକିଛି ଟ୍ରେନ୍। ଟ୍ରେନ୍ ବଗିରୁ ବାହାରୁଛି ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଆଜି ମଧ୍ୟାହ୍ନରେ ଏକ କୋଇଲା ବୋଝେଇ ଟ୍ରେନ୍ ପାରାଦୀପରୁ ହରିଦାସପୁର ଅଭିମୁଖେ ଯାଉଥିବା ବେଳେ ଡେରାବିଶ ଅନ୍ତର୍ଗତ ବାଜିପଡ଼ା ଷ୍ଟେସନ ପାଖରେ ଅଟକିଥିବା ବେଳେ ହଠାତ୍ ଦୁଇ ଗୋଟି ବଗିରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଷ୍ଟେସନର ସମସ୍ତ କର୍ମଚାରୀ ଆସି ଦେଖିବା ପରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରଥମେ ରେଲୱେ ଲାଇନର ବିଦ୍ୟୁତ୍ ସଂଯୋଗ ବିଚ୍ଛେଦ କରିବାକୁ କହିଥିଲେ। ପରେ ଧୂଆଁ ବାହାରୁଥିବା ଦୁଇ ଗୋଟି ବଗିକୁ ସମ୍ପୂର୍ଣ୍ଣ ଭାବରେ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଉ କିଛି ବିପଦ ନଥିବା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।